ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଲୋକାଲ ଟ୍ରେନ ଚଳାଚଳ ବନ୍ଦ ଓ ସ୍ପେଶାଲ ଟ୍ରେନ ଆଳରେ ଅଧିକ ଭଡ଼ା ରେଳ ବିଭାଗ ଆଦାୟ କରିବାକୁ ବିରୋଧ କରି ଜଳେଶ୍ୱର ଷ୍ଟେସନ ମ୍ୟାନେଜର ମାଧ୍ୟମରେ ରେଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ। ରାଜ୍ୟରେ ଏବେ ସ୍କୁଲ, କଲେଜ, ଅଫିସ ଖୋଲିବା ସହିତ ଟ୍ରକ୍, ବସ୍ ଚଳାଚଳ କରୁଥିଲା ବେଳେ ସରକାର କରୋନା ମହାମାରୀ ଆଳ ଦେଖାଇ ଦୀର୍ଘ 2 ବର୍ଷ ଧରି ଯାତ୍ରୀବାହୀ ଲୋକାଲ ଟ୍ରେନ ଚଳାଚଳକୁ ବନ୍ଦ ରଖି ସ୍ପେଶାଲ ଟ୍ରେନ ଆଳରେ ସାଧାରଣ ଲୋକଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଛି ରେଳ ବିଭାଗ, ଯାହାଫଳରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ପଡୁଛି। ତେଣୁ ଏହାକୁ ବିରୋଧ କରିବା ସହିତ ଖୁବ୍ ଶୀଘ୍ର ଲୋକାଲ ଓ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ କରିବା, ବରିଷ୍ଠ ନାଗରିକଙ୍କୁ ପୂର୍ବଭଳି ଭଡ଼ା ଛାଡ଼ କରିବା, ମାସିକା ଟିକେଟ୍ ଚାଲୁ କରିବା ଆଦି ଦାବି କରି ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ରେଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଷ୍ଟେସନ ମ୍ୟାନେଜର ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଏହି ଦାବି 15 ଦିନ ମଧ୍ୟମରେ ନ ମାନନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।